ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ମାମଲାରେ ଗଠିତ ଟ୍ରିବ୍ୟୁନାଲ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରୁଛି। ଆଜିଠୁ ଆସନ୍ତା 3 ତାରିଖ ଯାଏ 4 ଦିନ ଧରି ବୁଲି ଦେଖିବେ ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ, ଉପ ଅବବାହିକା। କୁମ୍ଭାରୀ ଆନିକଟରେ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟରେ କୋରବା, ଜାଞ୍ଜଗିର, ଚାମ୍ପା, ବିଲାସପୁର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବେ। ଏହି 4 ଦିନ ମଧ୍ୟରେ ଟ୍ରିବ୍ୟୁନାଲ ଅଧିକାରୀ ଛତିଶଗଡ଼ରେ ମଧ୍ୟ ଅବବାହିକାରୁ ତଳମୁଣ୍ଡର ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ, ଉପ ଅବବାହିକା ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ କୁମ୍ଭାରୀ ଆନିକଟ, ହର୍ତି ଆନିକଟ, ଶିବରୀନାରାୟଣ ବ୍ୟାରେଜ, ତାଲଦେଉରୀ, ହସ୍ତେଓ, ଆର୍ପା, ବୈସାଝାର, ପଙ୍ଗୋ, ନିମିବାତା, ଦାରି, ଖୁର୍ଦରୀ ଏବଂ ବୈରଲି, ବସନ୍ତପୁର, କଲମା, କାଲୋ ବୁଲିବେ ଟିମ୍। ଗତ 19ରୁ 22 ତାରିଖ ଯାଏ ଟ୍ରିବ୍ୟୁନାଲ ଛତିଶଗଡ଼ର ମହାନଦୀ ଉତ୍ପତ୍ତି ସ୍ଥଳ ସହ ବିଭିନ୍ନ ପ୍ରକଳ୍ପ ଏବଂ ଉପ ଅବବାହିକା ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ କଲମା ସମେତ ଛତିଶଗଡ଼ର ପ୍ରାୟ ସମସ୍ତ ବ୍ୟାରେଜରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଥିଲା। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ମାମଲାରେ ଗଠିତ ଟ୍ରିବ୍ୟୁନାଲ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରୁଛି। ଆଜିଠୁ ଆସନ୍ତା 3 ତାରିଖ ଯାଏ 4 ଦିନ ଧରି ବୁଲି ଦେଖିବେ ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ, ଉପ ଅବବାହିକା। କୁମ୍ଭାରୀ ଆନିକଟରେ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟରେ କୋରବା, ଜାଞ୍ଜଗିର, ଚାମ୍ପା, ବିଲାସପୁର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବେ। ଏହି 4 ଦିନ ମଧ୍ୟରେ ଟ୍ରିବ୍ୟୁନାଲ ଅଧିକାରୀ ଛତିଶଗଡ଼ରେ ମଧ୍ୟ ଅବବାହିକାରୁ ତଳମୁଣ୍ଡର ବ୍ୟାରେଜ, ବିଭିନ୍ନ ପ୍ରକଳ୍ପ, ଉପ ଅବବାହିକା ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ କୁମ୍ଭାରୀ ଆନିକଟ, ହର୍ତି ଆନିକଟ, ଶିବରୀନାରାୟଣ ବ୍ୟାରେଜ, ତାଲଦେଉରୀ, ହସ୍ତେଓ, ଆର୍ପା, ବୈସାଝାର, ପଙ୍ଗୋ, ନିମିବାତା, ଦାରି, ଖୁର୍ଦରୀ ଏବଂ ବୈରଲି, ବସନ୍ତପୁର, କଲମା, କାଲୋ ବୁଲିବେ ଟିମ୍। ଗତ 19ରୁ 22 ତାରିଖ ଯାଏ ଟ୍ରିବ୍ୟୁନାଲ ଛତିଶଗଡ଼ର ମହାନଦୀ ଉତ୍ପତ୍ତି ସ୍ଥଳ ସହ ବିଭିନ୍ନ ପ୍ରକଳ୍ପ ଏବଂ ଉପ ଅବବାହିକା ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ କଲମା ସମେତ ଛତିଶଗଡ଼ର ପ୍ରାୟ ସମସ୍ତ ବ୍ୟାରେଜରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଥିଲା।